ଗଜପତି ଖଗପତି ପଶୁପତି ସର୍ବେ ସମାନ ନାହିଁ ଊଣା ବିତରି, କରୁଣା ସାଗର କରୁଣା। ଏ ଅରୁଣ ପକ୍ଷୀକୁ ରଖିଛନ୍ତି, ଗରୁଡ଼ ପକ୍ଷୀରାଜକୁ ରଖିଛନ୍ତି, ଏଠି ସର୍ପରାଜକୁ ମଧ୍ୟ ରଖିଛନ୍ତି। ସୁତରାଂ ଏ ଲକ୍ଷ୍ୟ କ'ଣ? କହିଲେ ଅହିପତି ଗଜପତି ପଶୁପତି ସର୍ବେ ସମାନ ନାହିଁ ଊଣା ବିତରି, କରୁଣା ସାଗର କରୁଣା। ଏ କରୁଣାର ବାରିଧାରା। କହିଲେ କୃପା ପାରାବାର ସଜଳ ଜଳଦୋ ଶ୍ରେଣୀ ରୁଚିର। ଏଠି କୃପାର ପାରାବାର ଆପଣ ହେ ପ୍ରଭୁ, ଦୟା ସିନ୍ଧୁର ବନ୍ଧୁ। କେତେ କଥା ଆପଣଙ୍କୁ କବିମାନେ ପଣ୍ଡିତମାନେ କହିଛନ୍ତି। ପ୍ରଭୁ ଆପଣ କୃପାର, ସମସ୍ତେ ଆସିଛନ୍ତି ଆପଣଙ୍କର କୃପାର ପାତ୍ର ହେବା ପାଇଁ। କୃପାର ପାତ୍ର ହେବା ପାଇଁ କ'ଣ କ'ଣ ଯୋଗ୍ୟତାର ଆବଶ୍ୟକତା ଅଛି? ଭଗବାନଙ୍କୁ ଯଦି ଭକ୍ତ ପଚାରେ, ପ୍ରଭୁ ମୁଁ କ'ଣ କଲେ ଆପଣଙ୍କ କୃପାର ପାତ୍ର ହେଇପାରିବି, ମୁଁ କ'ଣ କଲେ ଆପଣ ମୋତେ କୃପା କରିବେ, ମୋ ଭିତରେ କେଉଁ ଗୁଣ ଥିଲେ ଆପଣ ମୋତେ ଭଲ ପାଇବେ, ଶ୍ରଦ୍ଧା କରିବେ? ଏହାର ପ୍ରଶ୍ନ ଗୋଟେ ଅସମାହିତ ପ୍ରଶ୍ନ ଏବଂ ବିରାଟ ବିରାଟ ଶାସ୍ତ୍ର ଏହି ପ୍ରଶ୍ନକୁ କେନ୍ଦ୍ର କରି ସୃଷ୍ଟି ହେଇଛି। ଭଗବାନଙ୍କୁ ଭଲ ପାଇବା ପାଇଁ ହେଲେ, ଭଗବାନଙ୍କ କୃପାର ପାତ୍ର ହେବା ପାଇଁ ହେଲେ, ପ୍ରଭୁଙ୍କର ଆଦରର ପାତ୍ର ହେବା ପାଇଁ ହେଲେ ମଣିଷକୁ କ'ଣ କରିବାକୁ ପଡ଼ିବ? ପ୍ରଭୁ କହିଲେ କିଛି ତୋର କରିବାର ଆବଶ୍ୟକତା ନାହିଁ, ତୁ ଗୋଟିଏ କାମ କର, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ତୁ ଦି ହାତ ଟେକି ଦେ ଆଉ କହିଦେ, ପ୍ରଭୁ ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ତୋ ଦି ଆଖିରେ ଲୁହଧାର ଟିକେ ଗଡ଼ି ପଡ଼ୁନା। କବୀର କହିଛନ୍ତି, କବୀର ଦାସ କହିଲେ ଭଗବାନଙ୍କୁ ପାଇବାକୁ ଚାହୁଁଛନ୍ତି କି? କବୀର ହସିନା ଦୂର କରୋ, ଆହା ରୋନେ ସେ କର ପ୍ରୀତି। ତୁ କାନ୍ଦିବାର ଅଭ୍ୟାସ କର। କହିଲେ କ'ଣ ପାଇଁ? କହିଲେ ବିନୁ ରୋଏ କତ ପାୟ ପ୍ରେମ ପିଆରାମି। ତୁ ବିନା କାନ୍ଦରେ ବିନା ଲୁହରେ ଭଗବାନଙ୍କୁ ଲାଭ କରିପାରିବୁ ନାହିଁ। ଆଉ ଭଗବାନ ଯେତେବେଳେ ଭଗବାନ ବ୍ୟକ୍ତିକୁ ସବୁ ଦିଅନ୍ତି, ଭକ୍ତି ଦିଅନ୍ତି ନାହିଁ। କୁଆଡ଼େ ଭକ୍ତି ଦେଇଦେଲେ ଭଗବାନ ବ୍ୟକ୍ତି ହାତରେ ବନ୍ଧା ପଡ଼ିଯାଆନ୍ତି। ଯେଉଁଥିପାଇଁ ଯେଉଁ ରୂପେ ବଳି ଦ୍ୱାରେ ହେଲ ଭିକାରୀ, ମୋତେ ସେହି ରୂପ ଦେଖ ହରି, ମୋତେ ସେହି ରୂପ ଦେଖ ହରି। ଭଗବାନ ଗୁରୁଙ୍କର କଥାକୁ ମାନିଲେ ନାହିଁ, ପରନ୍ତୁ କଥା ଦେଇଛନ୍ତି ତ ମୁଁ କରିବି, ମୋ ଦୁଆରକୁ ଆସୁଛି। ଭକ୍ତି ଦ୍ୱାରା ଭଗବାନ ବାଧ୍ୟ ହେଇ ପଡ଼ନ୍ତି ନା। ତେଣୁ କ'ଣ କହିଲେ? ତ୍ରିପାଦରେ ଦାନ ନେଇ ବଳିକି ପାତାଳେ ଥୋଇ, ଯେଉଁପରି ଶୁକ୍ରମନ୍ତ୍ରୀ ନୟନରେ କୁଶ ଭରି, ଦେଖା ହରି ମୋତେ ସେହି ରୂପ ଦେଖା ହରି। ମୁଁ ତୋର କିଛି ରୂପ ନାହିଁ, ମୁଁ ଅରୂପ। ମୋର କିଛି ମୋ ନାମ ନାହିଁ, ମୁଁ ଅନାମ। ମୋର ଅନେକ ନାମ, ମୋର କିଛି ନାମ ନାହିଁ। ମୋର ଅନେକ ରୂପ, ମୁଁ କିଛି ରୂପ ନାହିଁ। ସୁତରାଂ ଏଠି ମୁଁ କ'ଣ କହିପାରିବି ଆପଣମାନଙ୍କୁ? ତ ଭଗବାନଙ୍କର କେଉଁ ନାମ ଧରିକିରି ଆମେ ଗାନ କରିବା? କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବ ନାମ। ହେ ପ୍ରଭୁ, ଆପଣଙ୍କର ତ ଅନେକ ନାମ, ଅନେକ ରୂପ ରୂପାୟ। ଆଉ କେତେ ନାମରେ, ବିଷ୍ଣୁ ସହସ୍ର ନାମରେ ଇତି ନାମ ଆପଣଙ୍କର, ଆଉ ପୁଣି ଗୋଟିଏ ବି ନାମ ନାହିଁ। ତେଣୁ ଏଠି ସମସ୍ତ ଜନତା ଆଜି ରୁଣ୍ଡୀଭୂତ, ଲକ୍ଷ୍ୟ ଗୋଟିଏ, ଉଦ୍ଦେଶ୍ୟ ଗୋଟିଏ, ପ୍ରଭୁଙ୍କର କୃପାର ପାତ୍ର ହେବା। ଆମେ ଶୁଣିବା ପରବର୍ତ୍ତୀ ଧାରା ବିବରଣୀ। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା ଆରମ୍ଭ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଇ ପରମ ପାବନ ଯେଉଁ ରହିଛି ଆଡ଼ପ ବିଜୟ, ସେ ଆଡ଼ପ ବିଜୟର ଦୃଶ୍ୟକୁ ଆପଣ ସନ୍ଦର୍ଶନ କରୁଛନ୍ତି। ଯାହା ଦୃଶ୍ୟ ବର୍ତ୍ତମାନ ଦୃଶ୍ୟ ହେଉଛି, ଏ ସମୟ ବୋଧେ ପୁଷ୍ପାଞ୍ଜଳିର। ମହାପ୍ରଭୁଙ୍କୁ ପୁଷ୍ପାଞ୍ଜଳି ଦିଆଯିବା ପରେ ମହାପ୍ରଭୁଙ୍କର ରୁନ୍ଧା ଫିଟା ହେବ ଏବଂ ରୁନ୍ଧା ଫିଟା ପରେ ମହାପ୍ରଭୁ ଧୀରେ ଧୀରେ ଆଗକୁ ଆସିବେ, ଯାହାକୁ କୁହାଯାଏ ହଂସପଟା ବା ରଥର ବରାଣ୍ଡି। ସେ ବରାଣ୍ଡି ନିକଟକୁ ଆସିବେ ଏବଂ ସେଠି ମହାପ୍ରଭୁ ଉପସ୍ଥିତ ହୋଇସାରିବା ପରେ ମହାପ୍ରଭୁଙ୍କର ଟାହିଆ ଲାଗି ଏବଂ ବନ୍ଦାପନା ହେବ ଏବଂ ଚାରମାଳ ଦେଇ ମହାପ୍ରଭୁ ମନ୍ଦିର ଭିତରକୁ ପ୍ରବେଶ କରିବେ। ଏ ଦୃଶ୍ୟକୁ ଆପଣମାନେ ଲକ୍ଷ୍ୟ କରୁଛନ୍ତି, ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ଏବଂ ତା ଭିତରେ ରାଜ୍ୟର, ରାଜ୍ୟ ବାହାରର, ଦେଶର ଏବଂ ବିଦେଶର ଭକ୍ତମାନେ ଏକତ୍ରିତ ହୋଇଛନ୍ତି। ଯେଉଁମାନେ ମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସମ୍ଭବପର ନୁହେଁ, ସେମାନେ ଏ ରଥ ଦାଣ୍ଡରେ ଏ ଅହୋଭାଗ୍ୟ ଲାଭ କରିଥାନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ତେବେ ଏ ଦୃଶ୍ୟକୁ ଦର୍ଶନ କରି ଏକଥାକୁ ଉପସ୍ଥାପନ କରିବା ପାଇଁ ମୁଁ ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଏଇ ଯେଉଁ କମନୀୟା ସଂସ୍କୃତ କବିତା, ଏହି କ୍ଷୁଦ୍ର କବିତାରେ ମହିମାମୟ ପ୍ରଭୁଙ୍କର ମହିମା ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି। ଯିଏ ଜଗତର ଆନନ୍ଦ କନ୍ଦ, କନ୍ଦ ବୋଇଲେ ମୂଳ, ଆନନ୍ଦର ଯିଏ ହେଉଛନ୍ତି ମୂଳ, ତେଣୁ ମହାପ୍ରଭୁଙ୍କୁ ସଚ୍ଚିଦାନନ୍ଦ ବୋଲି କୁହାଯାଏ। ସେ ସତ୍, ସେ ଚିତ୍, ସେ ଆନନ୍ଦ। ଏବେ ସତ୍ ବୋଇଲେ କ'ଣ ନା, ଯେ ଅତୀତରେ ଥିଲେ, ଏବେ ଅଛନ୍ତି, ଭବିଷ୍ୟତରେ ରହିବେ। ଅସ୍ତିତି ସତ୍, ସନ୍ ସନ୍ତୌ ସନ୍ତଃ, ଏଇଭଳି ହବ। ଅସ୍ତିତି ସତ୍, ଯେ ସଦାକାଳରେ ବିଦ୍ୟମାନ, ତାଙ୍କର ନାମାନୁସାରେ ହେଇଛି ଭଗବାନଙ୍କର ଗୋଟିଏ ନାମ ସନାତନ। ସଦା ଭବ ସନାତନ, ଯେ ସଦା ନୂତନ, ଯେ ସଦା ନିତ୍ୟ, ଯେ ସଦା ସୁନ୍ଦର, ଯେ ସଦା ଚାରୁ, ଯେ ସଦା ଅବସ୍ଥିତ। ତେଣୁ ମହାପ୍ରଭୁଙ୍କୁ ରସାନନ୍ଦ କୁହାଯାଏ। ଆଦି ଶଙ୍କରାଚାର୍ଯ୍ୟ ତାଙ୍କର ଜଗନ୍ନାଥାଷ୍ଟକରେ ଲେଖିଛନ୍ତି, ରସାନନ୍ଦୋ ରାଧା ସରସ ବପୁରାଲିଙ୍ଗନ ସୁଖ ବୋଲେ ଆଲିଙ୍ଗନ ସୁଖ। ମହାପ୍ରଭୁଙ୍କର ଏଣୁକରି ବିଶାଳ ବାହୁ ହେଇଛି, ସେ ଆଲିଙ୍ଗନ ପ୍ରିୟ। ଦଇତାମାନଙ୍କର ବାହୁବନ୍ଧନରେ ଛନ୍ଦି ହୋଇ ମହାପ୍ରଭୁ 22 ପାହାଚରେ ଆସନ୍ତି, ଢଳି ଢଳି, ଝୁଲି ଝୁଲି। ଆମେ ଏଇ କଥା ମହାପ୍ରଭୁଙ୍କର ଦେଖିଛେ, ତାଙ୍କର ଯେଉଁ ଝୁଲା ପହଣ୍ଡି। ଏବେ ମଧ୍ୟ ସେଭଳି ଏଇ ମହାବେଦୀ ଯାତ୍ରାକୁ, ଏଇ ଯେଉଁ ଯଜ୍ଞବେଦୀ ଯାତ୍ରା, ଏହି ଯେଉଁ ଜନ୍ମବେଦୀ ଯାତ୍ରା, ଏଇ ଯେଉଁ ଆଡ଼ପ ମଣ୍ଡପ ଯାତ୍ରା, ଏହି ଯେଉଁ ଅନ୍ତର୍ବେଦୀ ଯାତ୍ରା, ଏଇ ଯେଉଁ ଗୁଣ୍ଡିଚା ମନ୍ଦିର ଯାତ୍ରା, ଏଇ ଯାତ୍ରାରେ ମଧ୍ୟ ଆପଣ ଦେଖିବେ ମହାପ୍ରଭୁ ଢଳି ଢଳି ଯିବେ। ଦେଖନ୍ତୁ, ରହୁବରର ଗୁହା ଭିତରେ ଅଭ୍ୟନ୍ତରରେ ମହାପ୍ରଭୁଙ୍କର ଯେଉଁ ବିଶାଳ ନାସା ନାକ, ତାରି ଉପରେ ଘନସାର ଚୂର୍ଣ୍ଣ ଦିଆହେଇଛି। ଘନସାର ବୋଇଲେ ଶ୍ରୀକର୍ପୂର, ଶ୍ରୀକର୍ପୂରର ଚୂର୍ଣ୍ଣ। ଦେଖନ୍ତୁ, ଏପଟେ ଭଗବାନ ବଳଭଦ୍ର କର୍ପୂର ଗୌର ଧବଳ, କର୍ପୂର ଗୌର ଧବଳ ମୁଖ ମହାପ୍ରଭୁଙ୍କର। ମହାପ୍ରଭୁ ହେଉଛନ୍ତି ଦୁର୍ଭ୍ୟାନ ଶୋଭିତ ଲଙ୍ଗଳମ ସମୁସଲମ କାଦମ୍ବରୀ ଚଞ୍ଚଲମ ରତ୍ନାଡମ୍ବର କୁଣ୍ଡଳମ ଭୁଜବଳଇ ରାକ୍ରାନ୍ତ ଭୂମଣ୍ଡଳମ। ମହାପ୍ରଭୁଙ୍କର ଯେଉଁ ଠାଣି, ବଳେଶୁ ଭଦ୍ର ବଳଭଦ୍ର, ଶକ୍ତିଶାଳୀମାନଙ୍କ ମଧ୍ୟରେ ଯିଏ ଶକ୍ତିଶାଳୀ, ସର୍ବୋତ୍ତମ ଦକ୍ଷତାକୁ ହାସଲ କରିଛନ୍ତି, ସେ ହେଉଛନ୍ତି ଅଚ୍ୟୁତାଗ୍ରଜ। ବଳଭଦ୍ର ପ୍ରଳମ୍ବଘ୍ନୋ ବଳଦେବୋଚ୍ୟୁତାଗ୍ରଜ। ପ୍ରଳମ୍ବଘ୍ନ ବଳଦେବ, ଅଚ୍ୟୁତାଗ୍ରଜ, ପ୍ରଳମ୍ବାରୀ ଏବଂ ତାଳାଙ୍କ। ଆଉ ଗୋଟିଏ ହେଲା ମୁସଳି, ଆଉ ଗୋଟିଏ ହେଲା ହଳି। ହଳ ଧାରଣ କରିଥିବା ଯୋଗୁଁ ସେ ହେଉଛନ୍ତି କୃଷିର ପ୍ରତୀକ। ଏଇ ଦେଶ ହେଉଛି କୃଷି ପ୍ରଧାନ ଦେଶ। ମହାପ୍ରଭୁଙ୍କ ଠାରୁ ଏ ଜାତି ସବୁ ଶିକ୍ଷା କରେ। ଏଇଠି ମହାପ୍ରଭୁଙ୍କର ଏଇ ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ, ଏଇ ଯେଉଁ ରତ୍ନସିଂହାସନ ବା ଏଇ ଯେଉଁ ଆଡ଼ପ ବିଜେ, ଏଇଥିରେ ମନୁଷ୍ୟକୁ ଶିକ୍ଷା କ'ଣ ମିଳେ ନା, ଭଗବାନ ଜଗନ୍ନାଥ ହେଉଛନ୍ତି ସର୍ବାଧାର, ସମସ୍ତଙ୍କୁ ସେ ଧାରଣ କରିଛନ୍ତି। ତେଣୁ ଦେଖନ୍ତୁ, ଏଇ ଯାତ୍ରାରେ କେତେ ଘୋଷକ, କେତେ ବିଦଗ୍ଧ, କେତେ କବି, କେତେ ଜ୍ଞାନୀ, କେତେ ବାବଦୁକ, ଏ ସମସ୍ତେ ହିଁ ଜଗନ୍ନାଥ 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 ହେଉଥାନ୍ତି। କାହିଁକି ନା ଏକମ ଏବାଦ୍ୱିତୀୟମ, ଏହି କଥା ଘୋଷଣା କରିଛନ୍ତି ବେଦ। ଏକଂ ଏବଂ ଅଦ୍ୱିତୀୟମ, ଏକମେବାଦ୍ୱିତୀୟମ, ଅହଂ ଏକ ଅଦ୍ୱିତୀୟ, ଏକୋହಂ ବହୁସ୍ୟାଂ, ମୁଁ ଗୋଟିକରୁ ବହୁତ ହୋଇଅଛି। ଦେଖନ୍ତୁ, ଏଇଠି ସପ୍ତାବରଣ ସପ୍ତମୂର୍ତ୍ତି ବସିଛନ୍ତି, ସାତ ବିଗ୍ରହ, ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ, ମାଧବ, ସାତ। ତାକୁ ସାମନ୍ତ ଚନ୍ଦ୍ରଶେଖର ପଠାଣି ସିଂହ ସାମନ୍ତ, ମହାକାଶ ବିଜ୍ଞାନୀ, 1000 ବର୍ଷ ପର୍ଯ୍ୟନ୍ତ ଯେ ଅଭ୍ରାନ୍ତ ସୂର୍ଯ୍ୟ ସିଦ୍ଧାନ୍ତ କରିଛନ୍ତି, ଯାହାଙ୍କୁ ସାରା ବିଶ୍ୱରେ ଜନତା ଜାଣିଛନ୍ତି, ଏଇ ଓଡ଼ିଶାର ମଣିଷ, ଏଇ ଓଡ଼ିଶାର ଦୁଇ ଜଣ ହେଉଛନ୍ତି, ଜଣେ ଦେବତା ଆଉ ଜଣେ ମାନବ। ମାନବ ହେଲେ ଚନ୍ଦ୍ରଶେଖର ପଠାଣି ସିଂହ ସାମନ୍ତ, ଯାହାଙ୍କୁ ସାରା ବିଶ୍ୱ ଜାଣେ। ଏଣୁ ବିଲାତ ସରକାର ତାଙ୍କୁ ମହାମହୋପାଧ୍ୟାୟ ଉପାଧିରେ ଭୂଷିତ କରିଥିଲେ। ଆଉ ଜଣେ ହେଉଛନ୍ତି ଜଗତ ବିଖ୍ୟାତ ପ୍ରଭୁ ଜଗନ୍ନାଥ ମହାପ୍ରଭୁ। ଜଗତରେ ଆଜି ସବୁଠାରେ ହିଁ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେଉଛି। ଇଂଲଣ୍ଡ, ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ ସବୁଆଡ଼େ, ଇଭିନ୍ ପାକିସ୍ତାନରେ ମଧ୍ୟ ଏବଂ ପଶ୍ଚିମବଙ୍ଗରେ ମଧ୍ୟ, ଅର୍ଥାତ୍ ବାଂଲାଦେଶରେ ମଧ୍ୟ ମହାପ୍ରଭୁଙ୍କର ରଥଯାତ୍ରା ହେଉଛି ସର୍ବତ୍ର, ବର୍ଲିନ ସବୁଆଡ଼େ। ଏଥିରୁ ଜଣାପଡ଼ିଲା ଓଡ଼ିଶାକୁ ଦୁଇ ଜଣ, ଗୋଟିଏ ଦେବତା ଆଉ ଗୋଟିଏ ମାନବ, ଏଇ ଦୁଇ ଜଣ ହିଁ ବିଶ୍ୱ ଦରବାରରେ ଆମକୁ ପରିଚୟ କରେଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।